ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଯେମିତି ମର୍ଣ୍ଣିଂରେ କହିଥିଲି ଯେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ଆସିସାରିଛି, ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟର ବି ଡିଷ୍ଟ୍ରିକ୍ଟ କୋର୍ଟ ଭ୍ୟାକେନ୍ସି ଆସିଛି। ସେଇଟା ହେଲା ଯେଉଁମାନେ ବି ପୁରୀ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋର୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ। Office of the District Judge, Puri, dated 17 ମେରେ ଅଲରେଡ଼ି ନୋଟିଫିକେସନ୍ଟି ଆଉଟ୍ ହେଇସାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଇଛି। କ'ଣ କ'ଣ ରହିଛି ଦେଖନ୍ତୁ post: junior clerk cum copyist plus junior typist plus stenographer plus salaried Amin, in the sense ଅମିନ୍ ହିଁ ବୁଝିପାରିବେ। ତ ଏତିକି ଟୋଟାଲ ପୋଷ୍ଟ ଅଛି ଚାରି ଟାଇପ୍ର। ବଟ୍ ବ୍ରହ୍ମପୁରରେ ଯେଉଁମାନେ ନୋଟିଫିକେସନଟା ଦେଖିଥିଲେ, ମୁଁ ଅଲରେଡ଼ି ଭିଡ଼ିଓଟା ଦେଇସାରିଛି। ଓକେ, ସେଟା ଦେଖିବେ ଆପଣ, ବିଲକୁଲ junior copyist, typist and steno ହିଁ ଅଛି ନୋଟିଫିକେସନଟି। ନିହାତି ଏ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ ଡିଟେଲ୍ସ ଯେ କ'ଣ ରହିଛି କପିଷ୍ଟ, କ'ଣ ରହିଛି ଟାଇପିଷ୍ଟର ସିଲାବସ୍, କ'ଣ ରହିଛି ତା ପେମେଣ୍ଟ। ଓକେ, ନିହାତି ଯେଉଁମାନେ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଯିବେ ଚ୍ୟାନେଲକୁ ଆଣ୍ଡ ପକ୍କା ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ ପ୍ଲସ୍ ଲାଇକ୍ କରିଯିବେ। ଓକେ, ତ ଦେଖିବା ଫାର୍ଷ୍ଟ କେତେ କମ୍ ପୋଷ୍ଟ ଅଛି, ଡିଟେଲ୍ସ ଦେଖନ୍ତୁ। ଫାର୍ଷ୍ଟ ପୋଷ୍ଟ ଜାଣିବା ଦରକାର ଆପଣ, ଦେନ୍ ଆପଣ କେଉଁ କ୍ୟାଟେଗୋରୀ ୱାଇଜ୍ କେତେ ଅଛି ସେଗୁଡ଼ା ବି ଜାଣିବା ଦରକାର, ତାକି ଆପଣ ଆପ୍ଲାଏ କରିପାରିବେ। ମୁଁ ବ୍ରହ୍ମପୁରରେ ଅଲରେଡ଼ି କହିଥିଲି ଯେ ଟୋଟାଲ୍ 39 post ଥିଲା, ବଟ୍ ଦେଖନ୍ତୁ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟର 9, 1, 10, 2, 12, 6, 16, ଟୋଟାଲ୍ 16ଟି ଭ୍ୟାକେନ୍ସି ଅଛି। ଓକେ, ଯେଉଁଥିରେ କି junior clerk cum copyist, okay, ଯେଉଁଥିପାଇଁ ଆପଣଙ୍କୁ ଟାଇପିଂ ଦରକାର ନାହିଁ। ବାକି ଦୁଇଟା ପୋଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ ଟାଇପିଂ ଦରକାର। ଟାଇପିଂ ଜୁନିୟର ଟାଇପିଷ୍ଟରେ 40 ସ୍ପିଡ୍ ଥିବା ଦରକାର, ଜୁନିୟର ଷ୍ଟେନୋରେ ଆପଣ ସର୍ଟ ହ୍ୟାଣ୍ଡ ସ୍ପିଡ୍ ଥିବା ଦରକାର 80। ଓକେ, ତ ଯେହେତୁ ପେ ଲେଭେଲ୍ ଦେଖୁଛନ୍ତି, ତ ପେ ଲେଭେଲ୍ ଷ୍ଟେନୋଗ୍ରାଫରର 25,500ରୁ 81,100, ଇନ୍ the sense ଆପଣ ପେମେଣ୍ଟ ହିଁ 35,000, in the sense 35,000 ମାନେ ଆପଣ ବୁଝିପାରୁଛନ୍ତି ତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 35,000 ଗୋଟେ ଜାଗାରେ ହିଁ ପରମାନେଣ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହିବେ, ସେଠି ଆପଣ ପରମାନେଣ୍ଟ ରହିବେ। ଓକେ, ତ ଏଇଟା ଗୋଟେ ବେଷ୍ଟ ଜବ୍ ରହିବ ଆପଣଙ୍କ ପାଇଁ। ଯେଉଁମାନେ ବି ସିରିୟସଲି ଆସ୍ପିରାଣ୍ଟ ଅଛନ୍ତି, ନିହାତି ପ୍ରିପେୟାର କରନ୍ତୁ। ଓକେ, ଫାର୍ଷ୍ଟ ଆମେ କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟର 19,900ରୁ 63,200, ସବୁ ଯାକ ଗ୍ରୁପ୍ ସି ପୋଷ୍ଟ। ଫାର୍ଷ୍ଟ ମୁଁ କହି ରଖେ, ସବୁଗୁଡ଼ା group C post. Okay, level 4, level 4, ଆଉ ଗୋଟେ ସାଲାରିଡ୍ ଅମିନଟା level 5 and stenographer level 7। Okay, ତ ଦେଖନ୍ତୁ ଯେଉଁ ଆମର କପିଷ୍ଟର ଅଛି, ଟୋଟାଲ ଅଛି ନଅଟା ପୋଷ୍ଟ। ସେ ଭିତରୁ SEBC ପାଇଁ ଗୋଟେ ଅଛି, ସେଥିରେ ଓମେନ୍ ମେନ୍ ଯିଏ ବି ଆପ୍ଲାଏ କରିପାରିବ। SC ପାଇଁ ଗୋଟେ ଅଛି ସିଙ୍ଗଲ ଆଣ୍ଡ ST ପାଇଁ ଦୁଇଟି, ଯେଉଁଥିରେ ଓମେନ୍ ଗୋଟେ ଆଉ ବାକି ମେଲ୍ ଗୋଟେ ଯିବ, ମେନ୍ ଗୋଟେ। ପ୍ଲସ୍ UR ପାଇଁ ଯେଉଁ ପାଞ୍ଚଟି ପୋଷ୍ଟ ଅଛି, ଟୋଟାଲ ପାଞ୍ଚଟା ପୋଷ୍ଟରୁ ଓମେନ୍ ପାଇଁ ଦୁଇଟା ଆଣ୍ଡ ମେନ୍ ପାଇଁ ଟୋଟାଲ ତିନିଟା ପୋଷ୍ଟ ଅଛି। କ୍ଲିଅର ବୁଝିଲେ ଆପଣ? ଦେନ୍ ଟାଇପିଷ୍ଟ ପାଇଁ ଦେଖନ୍ତୁ, ଟାଇପିଷ୍ଟ ପାଇଁ ଓନ୍ଲି ଅନରିଜର୍ଭ କ୍ୟାଟେଗୋରୀରେ ସିଙ୍ଗଲ ପୋଷ୍ଟ ଅଛି। ସେମିତି ଆମେ ଯଦି ଦେଖିବା ଷ୍ଟେନୋଗ୍ରାଫରରେ ଆପଣଙ୍କର ଟୋଟାଲ ଦୁଇଟି ପୋଷ୍ଟ ଅଛି। ଓକେ, ସରି, 2 ସେକେଣ୍ଡ ରହିବ। ଷ୍ଟେନୋଗ୍ରାଫରରେ ଦୁଇଟି ପୋଷ୍ଟ ଅଛି। ଓକେ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ଗୋଟେ, ବାକି ମେନ୍ ମାନଙ୍କ ପାଇଁ ଆଉ ଗୋଟେ। ସାଲାରିଡ୍ ଅମିନ୍ ପାଇଁ ଟୋଟାଲ ଛଅଟି ପୋଷ୍ଟ ଅଛି, ସେଥିରେ SEBC single, SC single plus ST single plus UR ତିନୋଟି, ଯେଉଁଥିରେ କି ଓମେନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି। ସାଲାରିଡ୍ ଅମିନ୍ର ପେ ସ୍ଲିପ୍ ଦେଖନ୍ତୁ, it is 21,700ରୁ ଆପଣ 69,100। ଆପଣ ଆର ବି ପେମେଣ୍ଟ ଲଗଭଗ ମୁଁ ଯଦି କହିବି ଲଗଭଗ 32-33 thousand ଯାଏଁ ଆସିଯିବ। ୟାର 35 ପ୍ଲସ୍, ଏଇ ଦୁଇଟା 30,000। ଓକେ, because ଏ ଦୁଇଟା 1900 ଗ୍ରେଡ୍ ପେ, ଇଏ 2100 ଗ୍ରେଡ୍ ପେ, ଇଏ 2500 ଗ୍ରେଡ୍ ପେ। ଓକେ, ବୁଝିପାରୁଛନ୍ତି ଆପଣ? ଓକେ, ଇଏ ଥିଲା ପୋଷ୍ଟ। ଆମେ ଦେଖିଲେ ଏବେ କ'ଣ ପୋଷ୍ଟ, କେତେ କ'ଣ ପୋଷ୍ଟ ଅଛି, ପ୍ଲସ୍ ଗ୍ରୁପ୍ ସି ନା group B post, plus pay level କେତେ, ପେମେଣ୍ଟ କେତେ ଆସିବ ଆପଣଙ୍କ ଆକାଉଣ୍ଟକୁ। ଓକେ, କଟାକଟି ହେଇ ଯେତିକି ଆସିବ ମୁଁ ଆପଣଙ୍କୁ ଜଣେଇ ନେଲି। ଓକେ, ବାକି ଯାହା ସବୁ ଅଛି ମୁଁ ଆପଣଙ୍କୁ କହି ରଖେ। ଦେଖନ୍ତୁ, ଏଲିଜିବିଲିଟି ଫର୍ କ୍ୟାଣ୍ଡିଡେଟ୍ ଯେ ତିନିଟା ଯାକ ପୋଷ୍ଟ ପାଇଁ, ମାନେ କପିଷ୍ଟ, ଟାଇପିଷ୍ଟ ଆଣ୍ଡ ଷ୍ଟେନୋ ପାଇଁ ଇଣ୍ଡିଆର ଆପଣ ହେଇଥିବା ଦରକାର। ଓକେ, ଆଣ୍ଡ ଆପଣଙ୍କ ଆଟଲିଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ପୂର୍ବରୁ ୟା କ୍ୱାଲିଫିକେସନ୍ ଥିଲା ଓନ୍ଲି +2। ଯେଉଁମାନେ ଆପ୍ଲାଏ କରିଥିବେ ଜାଣିଥିବେ, because ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ କୋର୍ଟ ପୁରୀର ଏକ୍ଜାମ୍ ବି ଦେଇସାରିଛି, ସେ କୋଶ୍ଚିନ୍ ପେପର୍ ବି ମୋ ପାଖରେ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ କହିଲେ ମୁଁ ସେଇଟା ଆପଣଙ୍କୁ ତାର ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇ ନେବି, କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ଓକେ, କୋରାପୁଟର ଆଉ ପ୍ଲସ୍ ଆମର ପୁରୀର, ମୁଁ ପୁରୀ ପର୍ସନାଲ ଯାଇଥିଲି ଏକ୍ଜାମ୍ ଦେବା ପାଇଁ ଡିଷ୍ଟ୍ରିକ୍ଟ କୋର୍ଟ। ଓକେ, ତ must have passed at least +3 examination recognized ୟୁନିଭର୍ସିଟିରୁ ଆପଣ ପାସ୍ ହେଇଥିବା ଦରକାର।
ଆଣ୍ଡ ମଷ୍ଟ have, ମୁଁ ଏଠି ପିଲାମାନଙ୍କୁ କହି ରଖେ, PGDCA ଥିଲେ ୱେଲ୍ ଆଣ୍ଡ ଗୁଡ୍, ନହେଲେ ଆପଣ 6 ମାସର ଗୋଟେ କୋର୍ସ ସାର୍ଟିଫିକେଟ୍ କମ୍ପ୍ୟୁଟରର କରିବାକୁ ପଡ଼ିବ, ଯେଉଁଥିରେ କି diploma in computer application from a recognized institute. Okay, age ଆପଣଙ୍କୁ ଦେଖନ୍ତୁ, ଏଜ୍ 18ରୁ 32 ଅଛି। ଓକେ, 20/6 ସୁଦ୍ଧା ଲାଷ୍ଟ ଡେଟ୍, 20/6 ଯେହେତୁ, ତା ସୁଦ୍ଧା ଆପଣଙ୍କୁ 18 ହେଉଥିବା ଦରକାର minimum, maximum 32 years। ବାକି age relaxation as per government ଯାହା ଅଛି ସେଇଟା ହିଁ। Okay, must have speak Odia, write Odia plus read Odia, ଏ ତିନିଟା ଦରକାର। ଆଟଲିଷ୍ଟ ଓଡ଼ିଆ ଆପଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଭିତରେ ଗୋଟେ ସବଜେକ୍ଟ ରହିଥିବା ଦରକାର ଯଦି ଆପଣ ପାସ୍ କରିଛନ୍ତି। ଓକେ, ଯେଉଁଠୁ ବି ଆପଣ ପାସ୍ କରିଥାନ୍ତୁ। ଓକେ, ଆଉ ଗୋଟେ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ମ୍ୟାରିଡ୍, ସେଇଥିରେ ଲେଖା ହେଇଛି ଦେଖନ୍ତୁ 8 ନମ୍ବର ପଏଣ୍ଟଟା, ୱାନ୍ ସ୍ପାଉସ୍ରୁ ଅଧିକ ଥିଲେ ସେଇଟା ବି ରିଜେକ୍ଟ। ଏଟା ଆପଣ ନର୍ମାଲ ସମସ୍ତେ ଜାଣିଥିବେ। Okay, for the post junior typist the candidate post 40 speed ମୁଁ ଅଲରେଡ଼ି କହିସାରିଛି ଟାଇପିଷ୍ଟ ପାଇଁ। ସେମିତି ଷ୍ଟେନୋ ପାଇଁ 80 ସର୍ଟ ହ୍ୟାଣ୍ଡରେ ଆପଣ ଥିବା ଦରକାର। କ୍ଲିଅର? ନେକ୍ସଟ ଦେଖନ୍ତୁ, ଯେଉଁଟା ସାଲାରାଇଡ୍ ଅମିନ୍ ଯେଉଁଟା ଆମର ରହିଛି, ତା ପାଇଁ କ'ଣ qualification? Must have passed matric, okay, have passed RI training from a recognized institution। RI training ଆପଣ କରିଥିବା ଦରକାର, ରେଭେନ୍ୟୁ ଇନ୍ସପେକ୍ଟରର ଟ୍ରେନିଂ। ଓକେ, ଯେଉଁଟା ଏଇଟା ଯଦି RI ଯେଉଁମାନେ, ସେମାନେ ବି ଏ ପୋଷ୍ଟକୁ ଯାଇପାରିବେ। But RI group B normal ପିଲା ଯେ କେବେ ବି ଯିବେନି ସାଲାରିଡ୍ ଅମିନକୁ। ଅମିନ because ତାଠୁ କେତେ, ଅମିନ ହେଉଛି ଗ୍ରୁପ୍ ସି ପୋଷ୍ଟ, RI ହେଉଛି group B post। Have passed ଯାହା ମାଗିଛି ସେଇଟା ଆପଣ ବିଲକୁଲ ଦେଖିନିଅନ୍ତୁ। Have passed RI training, revenue inspector training from a recognized university, computer application ଆପଣଙ୍କ ପାଖେ ନଲେଜ ଥିବା ଦରକାର। 18ରୁ 32 ନର୍ମାଲ କହିସାରିଛି, ବାକି ସବୁ ସେମ୍, ଗୋଟେ ହିଁ ଏକ୍ସଟ୍ରା ମାଗିଲା, passed RI training from a recognized institution। Clear? ଦେଖନ୍ତୁ, ଫିସ୍ ଅଫ୍ ଏକ୍ଜାମିନେସନ୍ ମୁଁ ଅଲରେଡ଼ି କହି ରଖେ, ପୂର୍ବରୁ 100 ରୁପିସ୍ର ଚାଲାନ ପଡ଼ୁଥିଲା, ଯେଉଁଥିରେ ମୁଁ 100 ରୁପିସ୍ର ଚାଲାନ ବି ଭରିଥିଲି, ମାନେ ବ୍ରହ୍ମପୁରର ଯେହେତୁ ସେଠୁ ହିଁ ଆପ୍ଲାଏ କରିଥିଲି। ତ ପୁଣି ମାନେ ଆପଣ RI ଅଫିସରେ, ମାନେ ତହସିଲ ଅଫିସରେ ଆପଣ ଚାଲାନ ଭରାଇବେ, ପୁଣି ଷ୍ଟେଟ୍ ବ୍ୟାଙ୍କ ଯାଇକି ସେଟା ଦେଲା ପରେ 100 ରୁପିସ୍ର ଚାଲାନ ହେଉଥିଲା କନସର୍ନ ଡିଷ୍ଟ୍ରିକ୍ଟ କୋର୍ଟକୁ। ଓକେ, ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ଅଣ୍ଡରରେ 100 ରୁପିସ୍ର ଚାଲାନ ଭରାଯାଉଥିଲା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟ ଅଣ୍ଡରରେ 100 ରୁପିସ୍ର ଚାଲାନ ଭରାଯାଉଥିଲା। ବଟ୍ ଏଇ ବର୍ଷଠୁ ଦେଖନ୍ତୁ, first time no examination fee district court ବି କରିଦେଇଛି। ଓକେ, ହାଇକୋର୍ଟରେ ହିଁ ଏବେ ଯାହା ଫିସ୍ ଅଛି, ବାକି ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ କେଉଁଥିରେ ବି ଆପଣଙ୍କର ଫିସ୍ ବି ନାହିଁ। ପ୍ରୋସେସ୍ ଅଫ୍ ଏକ୍ଜାମିନେସନ୍ ମୁଁ ଅଲରେଡ଼ି ସେଟାରେ ଯାହା କହିଥିଲି, ଏଇଟା ବି ସେମ୍ ଅଛି। ଓକେ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟର ଯାହା ସିଲାବସ୍ ଥିଲା, same all Odisha district court same syllabus ରହିବ। ଇଂଲିଶ ଆପଣ 100 ମାର୍କର ରହିବ। ଦେଖିବେ ନେବେ, ସିଲାବସ୍ଟା ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଓନ୍ଲି ସିଲାବସ୍ କାହା ପାଇଁ? କପିଷ୍ଟ ପାଇଁ। ଯେହେତୁ କପିଷ୍ଟରେ ଆପଣ ଟାଇପିଂ ନାହିଁ, ସେଥିପାଇଁ କପିଷ୍ଟର ସିଲାବସ୍ ଟିକେ ଲେନ୍ଦି ଅଛି। ଇଂଲିଶ 100 ମାର୍କର ଅଛି, arithmetic 100 mark, general knowledge 100 mark, plus computer science test practical ଏଇଟା ବି 100 ମାର୍କ। ଇଂଲିଶଟା 2 ଆୱାର ଦେଉଛି, ଯେହେତୁ ଇଂଲିଶଟା ଟିକେ ମାନେ ଲେନ୍ଦି ରହୁଛି, ସେଥିପାଇଁ। ଇଂଲିଶ ମୁଁ ଏକ୍ଜାମ୍ ଦେଇଛି, ମୁଁ ଜାଣିଛି। କପିଷ୍ଟ ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି। ଓକେ, because ସେ ଟାଇମ୍ରେ ମୋ ଟାଇପିଂ ନଥିଲା। ଓକେ, ଇଂଲିଶ ବାକି ଯଦି ଯେଉଁମାନଙ୍କ ଟାଇପିଂ ବି ହେଉନି, ସେମାନେ ମୋତେ ମାନେ ଯଦି ଆପଣ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ଟାଇପିଂ ବି କେଉଁ ଟାଇପ୍ର ଆପଣ କରିବେ ସେଇଟା ବି ଜଣେଇଦେବି। କେଉଁ ଟାଇପ୍ର ଟାଇପିଂ କଲେ ଆପଣ ଫାର୍ଷ୍ଟ ବି ହେବ ଟାଇପିଂ, because ମୁଁ 2 ଇୟର୍ର କୋର୍ସ ବି କରିସାରିଛି ଟାଇପିଂର। Okay, English 200, English 100 mark, 2 hour, arithmetic 100, 1 hour, general knowledge 100, 1 hour, computer science 100 mark, 1 hour, viva voce ଲାଷ୍ଟରେ। ଓକେ, ନେକ୍ସଟ ଦେଖିବା ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ କ'ଣ ଅଛି। ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫରର ଦୁଇଟା ଯାକ ସେମ୍ ଅଛି। ଓକେ, ସିଲାବସ୍ ସେମ୍ ଅଛି। English 100 qualifying in nature, qualify 2 hour। Okay, ସେଇଥିରେ ତ ମ୍ୟାକ୍ସିମମ୍ ମାର୍କ ଆଣିବାକୁ ପଡ଼ିବ, ଯିଏ ମ୍ୟାକ୍ସିମମ୍ ମାର୍କ ଆଣିଲା ସିଏ ହିଁ ସିଲେକ୍ଟ ହେବ। ପାର୍ଟ 1, ପାର୍ଟ 2ରେ ଦେଖନ୍ତୁ short hand, okay, short hand typing stenographer ମାନଙ୍କ ପାଇଁ ରହିବ 5 ମିନିଟ୍ର, ଟାଇପ୍ ରାଇଟିଂ ବି ରହିବ 10 ମିନିଟ୍ର। ୟାର ଯେଉଁ ଟାଇପିଷ୍ଟ ସେଇଟା 50 ମାର୍କ ରହିବ, 10 ମିନିଟ୍, 10 ମିନିଟ୍ରେ ଆପଣ 40 ସ୍ପିଡ୍ କରିପାରୁଛନ୍ତି କି ନାହିଁ। ନେକ୍ସଟ ରହିବ ପାର୍ଟ 3ରେ ଆପଣ 100 ମାର୍କର computer science test practical, Word, Excel, PowerPoint, email, pendrive installation, CD installation ଏସବୁ ବିଷୟରେ ରହିବ। ଓକେ, ଭାଇଭସ୍ ତାପରେ ଲାଷ୍ଟରେ। ଓକେ, ଭାଇଭସ୍ ସେଥିରେ 45 ଥିଲା, ଏଥିରେ 35। Viva voce depend upon time duration ଏଥିପାଇଁ ଦେଇନି, because depend upon jury members। Okay, ଏତିକି ଥିଲା, ଏତିକି ପୋଷ୍ଟ ବିଷୟରେ ଆପଣ ଜାଣିଲେ। ସାଲାରିଡ୍ ଅମିନର ଦେଖନ୍ତୁ ସିଲାବସ୍ କ'ଣ ଅଛି। ଇଂଲିଶ ରହିବ 100 ମାର୍କର, 2 ଆୱାର, ଏରିଥମେଟିକ୍ ମାନେ all math, technical knowledge in survey and settlement theory, ଏଇଟା ଗୋଟେ ଏକ୍ସଟ୍ରା ଆର ରହୁଛି 50 ମାର୍କର, 1 ଆୱାର। ପାର୍ଟ 2ରେ ରହିବ technical knowledge in survey and settlement practical, ସେଇଟା ଥିଓରି ଥିଲା, ତାର ଗୋଟେ ସିଲାବସ୍ ଅଲଗା ଆସୁଛି, ସେଇଟା ଥିଓରି ତା ଉପରେ ପଢ଼ିଥିବେ, ଏଇଟା ପୁଣି ପ୍ରାକ୍ଟିକାଲ ରହିବ 50 ମାର୍କର, 1 ଆୱାର।
କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବି ଅଛି 50 mark, 1 hour, then viva voce 35। Clear? ଏସବୁ ଗୋଟେ ପରେ ଯେଉଁ ପର୍ଯ୍ୟନ୍ତ ଆପଣ ପାର୍ଟ 1 କମ୍ପ୍ଲିଟ୍ କରିନାହାନ୍ତି, ଆପଣ ପାର୍ଟ 2କୁ ଆପଣ ଯିବେନି। ଆପଣ ସମସ୍ତେ ଏଇଟା ଜାଣିଥିବେ। ତ ଗୋଟେ ପରେ ଗୋଟେ ଷ୍ଟେଜ୍ କ୍ଲିୟର କରି କରି ଯିବାକୁ ପଡ଼ିବ। ସିଲାବସ୍ ଦେଖନ୍ତୁ, ଡିଟେଲ୍ସ ଦେଇ ରଖିଛି ବିଲକୁଲ। ମାନେ ବ୍ରହ୍ମପୁର ଯେଉଁ ଆମର ଥିଲା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟର ସ୍କିମ୍ ଅଫ୍ ଏକ୍ଜାମିନେସନଟା ଦେଇନଥିଲା, ବଟ୍ ଦେଖନ୍ତୁ କ୍ଲିୟରଲି ଏଠି ମେନସନ୍ କରିଦେଇଛି କୋଉଟା ଟୋଟାଲ୍ 100 ମାର୍କ କହିଦେଇଥିଲା ଏମିତି। ଏସେ ରିଟର୍ନ ଦେଖନ୍ତୁ, ଏସେ ରହୁଛି ଯେଉଁ କପିଷ୍ଟର 30 ମାର୍କର ଏସେ ରହୁଛି, ଲେଟର ରହୁଛି 20 mark, Odia to English translation 15 mark, English to Odia 15, summary 20। Okay, total ଏତିକି +3 ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ ରହିବ, ଯେଉଁଥିରେ 100 ମାର୍କ, 2 ଆୱାର ଏଇଟା ଦେଇଛି। ଇଂଲିଶରେ ଏଥିପାଇଁ ଦେଇଛି because ଏସେଟା ଲେଖିବାକୁ ସମସ୍ତ ଆପଣ ଯଦି 30 ମାର୍କର ଲଗଭଗ 5-6 ପେଜ୍ ତ ଲେଖିବାକୁ ପଡ଼ିବ, ଏଇଟା ନିହାତି ଜାଣିବା ଦରକାର। ତ ଆପଣ ଟିକେ ଯଦି ଭାବି ଭାବି ଲେଖିବେ ବି ଟାଇମ୍ ଲାଗିବ, ତ ସେଥିପାଇଁ ଇଂଲିଶ 2 ଆୱାର ଦେଇଛି, ବାକି ସବୁ ଜିନିଷ 1 ଆୱାର ଦେଇଛି। ଦେଖନ୍ତୁ, ଷ୍ଟେନୋ ଟାଇପିଷ୍ଟ ପାଇଁ ବି ସେମ୍ ଇଂଲିଶ ସେମ୍ ସିଲାବସ୍ ଅଛି, ଇଂଲିଶରେ ନୋ ଚେଞ୍ଜେସ୍। ବାକି ଦେଖନ୍ତୁ, ବାକି ଏରିଥମେଟିକ୍ର ଦେଖନ୍ତୁ ଦେଇଦେଲା ଇଏ କ'ଣ, LCM, HCF, simple interest, compound interest, profit loss, time and work, ଯାହା ବି ଅଛି ଏରିଥମେଟିକ୍ ଯାହା ଆପଣ ପଢ଼ୁଛନ୍ତି। ଜେନେରାଲ ନଲେଜ ଅଲରେଡ଼ି ମୁଁ କହି ରଖେ, current affairs, day to day matter ଯାହା ବି ହେଉଛି। କରେଣ୍ଟ ଆଫେୟାର୍ସ ପାଇଁ ତ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏକ ଆମର ଏକାଡେମୀରେ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ବି ଆସେ, ଆପଣ ସମସ୍ତେ ଜାଣିଥିବେ କିଛି ଥୋଡ଼ା ବହୁତ। ନେକ୍ସଟ ଦେଖିବା, ଆପଣ ସର୍ଟ ହ୍ୟାଣ୍ଡ ଟାଇପିଂ ଯେହେତୁ କପିଷ୍ଟରେ ଦରକାର ନାହିଁ, ସେଥିପାଇଁ ଏଥିରେ ଦେଲା ଟାଇପିଷ୍ଟରେ 400 word in English, okay, 10 ମିନିଟ୍ରେ ଆପଣଙ୍କୁ କରିବାର ଅଛି। ଓକେ, ସେମିତି ଷ୍ଟେନୋଗ୍ରାଫରରେ 10 ମିନିଟ୍ରେ 400 ବି କରିବାର ଅଛି, ପ୍ଲସ୍ 5 ମିନିଟ୍ରେ ସର୍ଟ ହ୍ୟାଣ୍ଡ 400 କରିବା ଦରକାର, ତାକି 80 ସ୍ପିଡ଼ ହେଇପାରିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏଇଟା ଏଗୁଡ଼ା ସବୁ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ନର୍ମାଲ ଦେଖନ୍ତୁ ଟେଷ୍ଟ ପରଫର୍ମିଂ ପାରାଗ୍ରାଫ କେମିତି ବନେ, ଟେବଲ୍ କେମିତି ଇନସର୍ଟ କରିବେ, ସ୍କିଲ୍ ଟୁ ପ୍ରିଣ୍ଟ କେମିତି କରିବେ, ସେଭ୍ ଫାଇଲ୍ ଟ୍ରାନ୍ସଫର, ଏଗୁଡ଼ା ସବୁ ନର୍ମାଲ ବେସିକ୍ ଜିନିଷ। ଯଦି ଆପଣ କମ୍ପ୍ୟୁଟର ୟୁଜ୍ କେବେ କରିଛନ୍ତି, then it is quite easy for you. Okay, viva voce ତ ନର୍ମାଲ, ଯଦି ଆପଣ ଗୋଟେ କ୍ୟାଣ୍ଡିଡେଟ୍ ପାର୍ଟ 4ଟା କ୍ୱାଲିଫାଏ କରି ଯାଉଛି, ଦେନ୍ ଭାଇଭାସରେ ନର୍ମାଲି କୋଶ୍ଚିନ୍ କରିବେ। ଓକେ, ତ ଭାଇଭାସ ପାଇଁ ବି ଟେନସନ୍ ନେବେନି। ଓକେ, ତ ସିଲେବସ୍ ସାଲାରିଡ୍ ଅମିନ୍ ପାଇଁ ଦେଖନ୍ତୁ ଏଗୁଡ଼ା ସବୁ ଦେଇଛି। Arithmetic normal, arithmetic English same ରହିଲା, ଟେକ୍ନିକାଲ ଥିଓରି ଯେଉଁ ତାର ରହିଛି ସେଇଟା ଆପଣ ତାର ଯାହା ଆସୁଛି ସିଲେବସ୍ରୁ ପଢ଼ି ନେବେ। କ୍ଲିୟର? ଲାଷ୍ଟ ଡେଟ୍ ଅଲରେଡ଼ି ମୁଁ କହି ରଖିଛି। ସେଇଥିରେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟରେ ଓନ୍ଲି ରେଜିଷ୍ଟ୍ରି ପୋଷ୍ଟ ଦେଇଥିଲା, ବଟ୍ ଦେଖନ୍ତୁ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ 20/6 ହେଉଛି ତାର ଲାଷ୍ଟ ଡେଟ୍। ଆଣ୍ଡ ସ୍ପିଡ୍ ୟା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ପୁରୀକୁ ନିଜର ଡକୁମେଣ୍ଟ ପଠାଇ ପାରିବେ। କ୍ଲିୟର? ଯାହା ବି ଡକୁମେଣ୍ଟ, ଯେହେତୁ ଏଇଟା ଅଫଲାଇନ୍ ଅଛି ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଫରୱାର୍ଡ଼ କରିବାକୁ ପଡ଼ିବ। Clear? List of document to be enclosed with application ଦେଖନ୍ତୁ, ଯାହା ସବୁ ସେଲ୍ଫ ଆଟେଷ୍ଟେଡ୍ କହିଛି, 10th +2 graduation ସେଗୁଡ଼ା ସବୁ ନିହାତି ଦେବେ। SEBC, SC, ST ଯାହା ବି 3 year category certificate 3 ଇୟର୍ରୁ ଉପରେ ନ ହେଇଥିବା ଦରକାର। କ୍ଲିୟର? PWD certificate, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଡିସଚାର୍ଜ, ଯେଉଁମାନେ ଫୌଜରୁ ରିଟାୟାର ନେଇଛନ୍ତି ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିହାତି ନାଁ ଥିବା ଦରକାର, ଯଦି ନାହିଁ ଦେନ୍ ଏବେ ହିଁ ନାଁ ଲଗେଇ ଦିଅନ୍ତୁ। Okay, two character certificate in original issued by two separate gazetted officer, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର, ସରପଞ୍ଚ ହଉ ଗେଜେଟେଡ୍ ଅଫିସର କାହା ଦ୍ୱାରା ବି। Okay, two self attested envelope 30 ରୁପିସ୍ର stamp ଲାଗିଥିବା ଦରକାର। Okay, self attested xerox copy of typewriting certificate issued by a recognized institution. Clear? Typist ପାଇଁ ଆପଣଙ୍କ ପାଖରେ ଟାଇପିଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଣ୍ଡ ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ଥିବା ଦରକାର, ସର୍ଟ ହ୍ୟାଣ୍ଡ ପାଇଁ, ସର୍ଟ ହ୍ୟାଣ୍ଡ ମାନେ ଷ୍ଟେନୋ ପାଇଁ ବି ସେ ସାର୍ଟିଫିକେଟ୍ଟା ଆପଣଙ୍କ ପାଖରେ ଥିବା ଦରକାର, because ଏଗୁଡ଼ା ସବୁ ପଠାଇବାକୁ ପଡ଼ିବ। ନହେଲେ ଯଦି ଆପଣ ଫର୍ମ ଫିଲ୍ଅପ୍ ହିଁ ଭଲସେ କରିବେନି, then your application will be rejected, then why you hope for appearing exam? Okay, salaried ଅମିନ ପାଇଁ ଯାହା ବି ଦେଇଛି ଡକୁମେଣ୍ଟ ଆପଣ ପଢ଼ିକି ଆପ୍ଲାଏ କରିନେବେ। ଯଦି ଆପଣ ଡକୁମେଣ୍ଟ ଯଦି ଫର୍ମ ଦେଖନ୍ତୁ, ମୁଁ ଫର୍ମଟା ଦେଖେଇଦେବି, ଆପ୍ଲିକେସନ୍ ଏଇଟା ବାହାରେ ଲେଖିବେ। Okay, application for the post of ଏଠୁ ଲେଖିବେ ରେଜିଷ୍ଟ୍ରି ୟା ସ୍ପିଡ୍, ଯେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଷ୍ଟେନୋ, କପିଷ୍ଟ, ଟାଇପିଷ୍ଟ ଯାହା ବି, ଟୁ ଦେଖନ୍ତୁ ପୁରା ଆଡ୍ରେସ୍ ସହିତ ଦେଇଛି ପିଲାମାନେ, ବିଲକୁଲ ଆଡ୍ରେସ୍ ସହିତ, to the district judge court Puri, POPS Puri, district Puri, pin 752001। ଏତିକିରେ ଯଦି ଆପଣ ପଠାଇ ଦେଉଛନ୍ତି ଦେନ୍ ଡାଇରେକ୍ଟ ପହଞ୍ଚିବ। ଫ୍ରମ୍ ଯାହା ବି ଆପଣ father name, son of this, okay, address details ଲେଖିନେବେ। Clear? ଏତିକି ଯଦି ଆପଣ ଭରି ଦେଉଛନ୍ତି ଦେନ୍ you should ତ ତମ ଆପ୍ଲିକେସନ୍ ପହଞ୍ଚିବ। ତାପରେ ସେମାନେ ଖୋଲିବେ, ସେମାନେ ଦେଖିବେ, ଦେନ୍ ଆପଣ ଯଦି ସବୁ କ୍ରାଇଟେରିଆରେ ଯଦି ସାର୍ଟିଫିକେଟ୍ ଅଛି ଦେନ୍ ଆପଣଙ୍କ ପାଖକୁ ଆପ୍ଲିକେସନ୍ ସେଣ୍ଡ କରିବେ। କ୍ଲିୟର? ଓକେ, ଏତିକି ଥିଲା। ବାକି ଦେଖନ୍ତୁ Format of application, form of application for the post of ଲେଖିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଅମକ ଲେଖିବେ, ଫାଦର୍ସ ନେମ୍ ଅମକ, ଓକେ, ମେଲ୍ ୟା ଫିମେଲ୍ ଆପଣ ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ ୟା unmarried, permanent address, temporary address, present address, okay. Affix recent passport duly signed at lower position from front side. ଆପଣ ଗୋଟେ ଫଟୋ ଚିପକେଇବେ, ସେଥିରେ ଆପଣ ନାଁ ଲେଖିବେ, ମୋବାଇଲ ନମ୍ବର, ଇମେଲ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। 20/6 ସୁଦ୍ଧା ଆପଣଙ୍କୁ କେତେ ବର୍ଷ କେତେ ମାସ ଏଜ୍ କାଲକୁଲେଟରରେ କାଲକୁଲେଟ୍ କରି ସେଇଟା ବି ମେନସନ୍ କରିବେ। 10th plus 2 graduation, name of board BSE Odisha, CHE Odisha, CHSE Odisha, year of passing, aggregated mark କେତେ ଆଣିଛନ୍ତି, କେତେ ଡିଭିଜନ ଆପଣ କେତେ ପରସେଣ୍ଟେଜର ସିକ୍ୟୁର କରୁଛନ୍ତି, ଏସବୁ ଡିଟେଲ୍ସ ଭରିଲା ପରେ SC, ST, OBC, ଏଇଟା ବି SC, ST, SEBC, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିପାଇଁ SEBC, physically challenge ଯଦି ହେଇଥାନ୍ତି ୟେସ୍ ଯେଉଁ ଲେଖୁଛନ୍ତି, ସାର୍ଟିଫିକେଟ୍ କମ୍ପିଟେଟିଭ୍ ଅଥରିଟି ଆପଣଙ୍କୁ କିଏ ସେଇଟା, religion Hindu, nationality Indian, okay, employment exchange registration number, to gazetted officer and ସେମାନଙ୍କ ନାଁ ବି ଲେଖିବେ, ଯେହେତୁ ଯଦି ସରପଞ୍ଚ, ଓକେ, ସରପଞ୍ଚ ନାଁ, ଡକ୍ଟର ନାଁ, ଯାହା ବି, ଓକେ, ଏକ୍ସପିରିଏନ୍ସ ଯଦି ଆପଣଙ୍କ କିଛି ଅଛି ସେଇଟା ବି ମେନସନ୍ କରିପାରିବେ। ଦେନ୍ ଲାଷ୍ଟ ଡିକ୍ଲାରେସନ୍ ରହିଛି ଏଇଟା, ଆଉ ଯେ ଆପଣ ଯାହା ବି ଡାଟା ଦେଇଛନ୍ତି କରେକ୍ଟ ଅଛି କି ନାହିଁ, ଓକେ। ଏଇଟା ଆପଣ ପ୍ଲେସ୍ ବି ଲେଖିପାରିବେ, ଡେଟ୍ ବି ଲେଖିପାରିବେ। ଡେଟ୍ ଯେଉଁଟା ବି ମାନେ ବହୁତ ଜଣଙ୍କ ଡାଉଟ୍ ଥାଏ ଯେ ଡେଟ୍ଟା କେଉଁଟା, ସେଇଦିନର ନା ତା 2 ଦିନ ପରେ, କେଉଁଟା ବି ଡେଟ୍ ଡଜଣ୍ଟ ମ୍ୟାଟର। 20/6 ଭିତରେ, ଓକେ, 20/6 ସୁଦ୍ଧା ପହଞ୍ଚିବା ଦରକାର। Signature of the full signature of the candidate, signature କରିବେ ନା କି ନା ବ୍ଲକ୍ ଲେଟରରେ ଲେଖିବେ। କ୍ଲିୟର? ଏତିକି ଥିଲା ଛୋଟିଆ ଅପଡେଟ୍ଟି ରିଗାର୍ଡ଼ିଂ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଦେନ୍ ପକ୍କା ଲାଇକ୍ କରିବେ। ଯଦି ଆଉ କିଛି ଡାଉଟ୍ ରହୁଛି ସେଟା ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ, ନିହାତି ମୁଁ ତାର ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇ ନେବି। ଆଉ ଯେତିକି ପାରିବେ ସେତିକି ଭିଡ଼ିଓଟି ସେୟାର କରନ୍ତୁ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.